ବାର ହିସାବରେ ଚେଞ୍ଜ ହେଉଛି।
ହଁ, ବାର ହିସାବରେ ଚେଞ୍ଜ। ଡାଲମା ହୁଏ, ଅଧା ଖେଚେଡ଼ି ହୁଏ, ଘିଅ ଅନ୍ନ ହେବ, ଏଗୁଡ଼ା ସବୁ ବି ହେଉଛି। ବେସର ମହୁର ହୁଏ। ଗୁରୁବାର ଆମେ କରିଛୁ ଏବେ ସ୍ପେଶାଲ ପୁରା ପୁରୀ ମନ୍ଦିର ଟାଇପ୍ର। ହଁ, ଘିଅ ଅନ୍ନ ରହିବ, ସାଧା ଅନ୍ନ ରହିବ, କାନିକା ରହିବ, ଅଧାଙ୍କୁ ଖେଚେଡ଼ି ରହିବ, ବେସର ରହିବ, ମହୁର ରହିବ, ମିଠା ଡାଲି ରହିବ, ଦହି ପାଚେଡ଼ି ରହିବ, ଗୋଟି ପୋଟଳ ରହିବ।
ହନୁମାନଙ୍କ ପ୍ରସାଦ କହିବାକୁ ଗଲେ ଗୋଟେ ଆପଣ ଦେଉଛନ୍ତି ଆଉ।
ଭଗବାନଙ୍କର କୃପା, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା। ହଁ, ନିଶ୍ଚିତ।
ଯୋଉ ଆପଣ ଏଇଭଳିଆ ଲୋକମାନଙ୍କୁ ପ୍ରସାଦ ଦେଉଛନ୍ତି, ଯାହା ଭଗବାନ।
ନାଇଁ, ମୋତେ ତ ନିଜକୁ ସାଟିସ୍ଫାକ୍ସନ୍ ଲାଗୁଛି ଯେ ଲୋକମାନେ ଆସି ଖାଉଛନ୍ତି, ଫିଡ଼ବ୍ୟାକ୍ ଦେଉଛନ୍ତି, ନାଇଁ ବଢ଼ିଆ ସୁନ୍ଦର ଭାବରେ ପ୍ରସାଦ ବନାଉଛନ୍ତି ଆଉ ତୃପ୍ତ ହେଇକି ଯାଉଛନ୍ତି। ସେଇ ପ୍ରାଇସ୍ ରଖିଛୁ, କାରଣ ଦେଖନ୍ତୁ, ଆମର ଏଠି କ'ଣ ସବୁ ବର୍ଗର ଲୋକ ଅଛନ୍ତି। ଗରିବ ଲୋକ ଅଛନ୍ତି, ମଧ୍ୟବିତ୍ତ ଅଛନ୍ତି, ଉଚ୍ଚ ବର୍ଗର ଲୋକ ଅଛନ୍ତି। ସମସ୍ତଙ୍କୁ ସୁହାଇଲା ଭଳି ଆମେ ଗୋଟେ ପ୍ରାଇସ୍ କରିଛୁ। ଯେ କେହି ଆସିଲେ ବି ଗୋଟେ ଭରପୁର ଭୋଜନଟିଏ ନେଇପାରିବ, ଆନନ୍ଦ ହେଇକି ଯାଇପାରିବ।
ଖାଇଲୁ, ମନ ଭର୍ତ୍ତି, ମୋ ଆତ୍ମା ଶାନ୍ତି ହେଇଗଲା।
ପ୍ରକୃତ ପ୍ରସାଦର ମୂଲ୍ୟବୋଧ ଅଛି ଏଠି। ମୁଁ ମଧ୍ୟ ଦୀର୍ଘ ଦିନ ହେଲା ପ୍ରସାଦ ପାଏ। କୁହନ୍ତୁ, ଡାଲି କୁହନ୍ତୁ, ଅନ୍ୟାନ୍ୟ ଆନୁଷଙ୍ଗିକ ଯେଉଁ ପ୍ରସାଦ ଗୁଡ଼ିକ ତିଆରି କରାଯାଏ, ବ୍ୟଞ୍ଜନ ଆଦି ଯେଉଁ ତିଆରି କରାଯାଉଛି, ଖୁବ୍ ମାନେ ଶୁଦ୍ଧ, ସ୍ୱାଦ ମଧ୍ୟ। ଆଉ ସ୍ଥାନଟି ମଧ୍ୟ ପରିଷ୍କାର ସ୍ଥାନ, ବସିବାର ସୁବିଧା ଅଛି। ବସିକି ଭୋଜନ କରିବାର ବା ପ୍ରସାଦ ସେବନ କରିବାର ବ୍ୟବସ୍ଥା ମଧ୍ୟ ଅଛି।
ହାଏ, ହ୍ୟାଲୋ, ନମସ୍କାର। ତ ଭାଇ ଭଉଣୀମାନେ, ମୋର ଆଉ ଗୋଟେ ନୂଆ ଫୁଡ଼ ବ୍ଲଗ୍ରେ ଭାଇ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫାଇନାଲି ଭାଇ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବଢ଼ିଆ ଫୁଡ଼ ବ୍ଲଗ୍ ନେଇ ଆସିଛି। ତ ଆଜି ଗୋଟେ ପ୍ରଥମ ଥର ପାଇଁ ଗୋଟେ ଆତ୍ମଶାନ୍ତି ଗୋଟେ ଖାଦ୍ୟ ଖାଇବା, ଯିଏକି ଗୋଟେ ପ୍ରଭୁ ହନୁମାନଙ୍କର ଗୋଟେ ପ୍ରସାଦ ସେବନ କରିବା, ତା ପୁଣି ଆମର କଟକର ସହର ଭିତରେ। ଆପଣମାନେ ଯଦି ଅଛନ୍ତି କଟକ ଏରିଆ ଭିତରେ, ଯଦି ବଢ଼ିଆ ଗୋଟେ ଇଭିନିଂରେ ଗୋଟେ ବଢ଼ିଆ ପ୍ରସାଦ ଖାଇବାକୁ ଚାହୁଁଛନ୍ତି, ତା ପୁଣି ପ୍ରଭୁ ହନୁମାନଙ୍କର, ତ ପ୍ଲିଜ୍ ଭାଇ ଭଉଣୀମାନେ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରସାଦ ସେବନଟା ଦେଉଛନ୍ତି ନା, ମାନେ କେଉଁ ମହତ୍ଵ ଦେଇ ଦେଉଛନ୍ତି, ସବୁ କିଛି ଭିଡ଼ିଓ ମାଧ୍ୟମରେ ଆସିବ। ତ ଭାଇ ଭଉଣୀମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ।
ନା, ଜୟ ଶ୍ରୀରାମ ଆଜ୍ଞା। 4 ବର୍ଷ ହେଲାଣି ଆମେ ଏଠି CDA 11 number ସିଦ୍ଧ ମହାବୀର ହନୁମାନ ମନ୍ଦିରରେ ଆମେ ଆରମ୍ଭ କରିଥିଲୁ। ତ ଭଗବାନଙ୍କ କୃପାରୁ, ହନୁମାନଙ୍କ କୃପାରୁ ଠିକ୍ଠାକ୍ ଚାଲୁ। ଆମେ ଯେତେବେଳେ ମହାମାରୀ କରୋନା ଚାଲିଥିଲା, ଆମେ ସମସ୍ତେ ଘରେ ଆଇଡ଼ିଆଲ ଥିଲୁ। ମୁଁ ବ୍ୟକ୍ତି ତ ଆମେ ବୋଥ୍ ଆର୍, ମୋ ମିସେସ୍ ଏବଂ ମୁଁ ଦୁଇ ଜଣ ହେଉଛୁ। ତ ଆମେ ରେଗୁଲାର ମାସ ଜଗନ୍ନାଥ ମନ୍ଦିରରେ ପୁରୀରେ ପ୍ରସାଦ ପାଉ। ତ ଯେତେବେଳେ ପୁରା ବନ୍ଦ ହେଇଗଲା, ସେତେବେଳେ ଆମେ ଘରେ ଗୋଟେ ଦିନ ଏମିତି ବସିଲୁ ଯେ ପୁରୀ ମହାପ୍ରସାଦ ଟିକେ କରିବା। ତ ଆମେ ସବୁ ଘରେ ତିଆରି କଲୁ ପ୍ରସାଦ। ପ୍ରସାଦ ତିଆରି କଲୁ। ଆଚ୍ଛା, ଯଦି କରିଛୁ, ଆମେ ଯେଉଁଠି ରହିଥିଲୁ ସେଠି ପାଖାପାଖି 10ଟା ଫ୍ୟାମିଲି ରହୁଥିଲେ। ତ ସମସ୍ତଙ୍କୁ ଟିକେ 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 ଆମେ ଦେଲୁ। ସମସ୍ତେ ଯେତେବେଳେ ସେ ପ୍ରସାଦ ପାଇଲେ, କହିଲେ, "ଆରେ, ଏ କରୋନା ଟାଇମ୍ରେ କେମିତି କ'ଣ ଆପଣ ମହାପ୍ରସାଦ ମଗେଇଛନ୍ତି?" ମିନିମମ୍ ଗୋଟେ 80 ଟଙ୍କାରେ ପ୍ରସାଦ ଦେଉଛୁ, ଯେଉଁଥିରେ କି ଅନ୍ନ ରହିବ, ଡାଲି ରହିବ, ଖଟାଟିଏ ରହିବ, ଗୋଟେ ଶାଗ ମୁଗ ରହିବ, ଆଉ ଛଙ୍କା ବା ବେସନ ଆଳୁ ବା ପୋଟଳ ଆଳୁ, ଏନି ଗୋଟେ ଭେଜିଟେବୁଲ୍ ଆଇଟମ୍ ଗୋଟେ ରହିବ।
ତାର ପ୍ରକୃତ ପ୍ରସାଦର ମୂଲ୍ୟବୋଧ ଅଛି ଏଠି। ମୁଁ ମଧ୍ୟ ଦୀର୍ଘ ଦିନ ହେଲା ପ୍ରସାଦ ପାଏ। କୁହନ୍ତୁ, ଡାଲି କୁହନ୍ତୁ, ଅନ୍ୟାନ୍ୟ ଆନୁଷଙ୍ଗିକ ଯେଉଁ ପ୍ରସାଦ ଗୁଡ଼ିକ ତିଆରି କରାଯାଏ, ବ୍ୟଞ୍ଜନ ଆଦି ଯେଉଁ ତିଆରି କରାଯାଉଛି, ଖୁବ୍ ମାନେ ଶୁଦ୍ଧ, ସ୍ୱାଦ ମଧ୍ୟ। ଆଉ ସ୍ଥାନଟି ମଧ୍ୟ ପରିଷ୍କାର ସ୍ଥାନ, ବସିବାର ସୁବିଧା ଅଛି।
ଟେଷ୍ଟି, ମନ୍ଦିର ପ୍ରସାଦ ଭଳିଆ ଲାଗୁଥାଏ। ଆଉ ଖାଇଲୁ, ମନ ଭର୍ତ୍ତି, ମୋ ଆତ୍ମା ଶାନ୍ତି ହେଇଗଲା। ଥରେ ଆସନ୍ତୁ, ଏଠି ଖାଇକି ଯାଆନ୍ତୁ, ତାପରେ ସେକେଣ୍ଡ ଟାଇମ୍ ବି ଆସିବେ।
80 ଟଙ୍କାରେ ଭାଇନା କ'ଣ କ'ଣ ସବୁ ଆସୁଛି?
80 ଟଙ୍କାରେ ଆଜ୍ଞା ରହୁଛି ଅନ୍ନ, ଡାଲି, ଖଟା, ଶାଗ ମୁଗ ଏବଂ ଗୋଟେ ଭେଜିଟେବୁଲ୍ କରି।
ଆଜ୍ଞା, ତାର ଯାହାର ମୂଲ୍ୟ ରହୁଛି 80 ଟଙ୍କା।
80 ଟଙ୍କା।
ତା ଉପରୁ ଯଦି ଚାହିଁବ ଜଣେ ଖାଇବା?
ତାପରେ ଆପଣଙ୍କ ତା ଦେହରେ ଯଦି କ୍ଷୀରି ଆଡ଼୍ କରୁଛନ୍ତି, 100 ଟଙ୍କା ରହୁଛି। ତା ଦେହରେ ପନିର ଆଡ଼୍ କଲେ 150 ଟଙ୍କା ରହୁଛି। ଆଉ ଆମର ଆଉ ପାଞ୍ଚ ସାତ ପ୍ରକାର ଆଇଟମ୍ ବି କରୁଛୁ।
20 ଟଙ୍କା, 25 ଟଙ୍କା ଏମିତି ଲେଖାଏଁ ବଢ଼ିକି।
365।
365 ଦିନ ପୁରା ଖୋଲା। ସାର୍, 12ଟାରେ ଷ୍ଟାର୍ଟ ହେଉଛି ଆଉ ଯେଉଁ ପର୍ଯ୍ୟନ୍ତ ପ୍ରସାଦ ରହୁଛି, ତଥାପି 3ଟା ଯାଏଁ ଆମେ ଆଭେଲେବିଲିଟି ରହୁଛି। ଏଇଟା ଆପଣଙ୍କର ସାଧା ଅନ୍ନ ରହିଲା, ଆଉ ଡାଲି ରହିଲା, ଏଇଟା ଛଙ୍କା ରହିଛି।
ସବୁ ମିକ୍ସ ପନିପରିବା। ମାନେ ଏଠି କିଛି ବାରଣ ହୁଏ କି, ଯେମିତି ଆମର ପୁରୀ ମନ୍ଦିରରେ ଯେମିତି ପରିବା ପତ୍ର?
ନାଇଁ, ପରିବା ପତ୍ର ଏଠି ବାରଣ ନାହିଁ। ତ ରାମ ମନ୍ଦିର ଯେହେତୁ ହନୁମାନ ମନ୍ଦିର, ଏଠି ସେମିତି କିଛି ନାହିଁ, ସବୁ ପରିବା ଆମେ
ତାପରେ ଦେଖିପାରୁଥିବେ, ଏଇଟା ହେଉଛି ଶାଗ ମୁଗ।
ଶାଗ ମୁଗ।
ଦେଖିପାରୁଥିବେ, ଏଇଟା ହେଉଛି ଶାଗ ମୁଗ।
ଏଇଟା ହେଉଛି ଆମ୍ବୁଲ ରାଇ।
ମାନେ ପ୍ରାୟ ମନ୍ଦିର ମୁଁ ଦେଖେ ଯେ ନାଇଁ ପନିର ଖଟା କି କ'ଣ କରନ୍ତି, କିନ୍ତୁ ଆପଣ ଆମ୍ବୁଲ ରାଇ କରୁଛନ୍ତି ଆଉ।
ଆମ୍ବୁଲ ରାଇ। ଏଇଟା ପନିର ବଟର ମସଲା, ଏଇଟା କ୍ଷୀରି, କାନିକା, ପୋଟଳ ଆଳୁ ତରକାରୀ ରହିଲା। ଏଇଟା ଆପଣଙ୍କର ବେସନ ଆଳୁ ତରକାରୀ ରହିଛି। ଆଉ ଏଇଟା ଚଣା ମସଲା, ଆଉ ଏଇଟା ହେଉଛି କୋବି ଆଳୁ ତରକାରୀ। ଏଇଟା ହେଉଛି
ଫୁଲକୋବି ରେଟ୍ ତ ଚାହିଦା ପୁରା ଅଲଗା ପ୍ରକାର।
ହଁ, ଏଇଟା ଦହି ବାଇଗଣ ଅଛି ଆଉ।
ମାନେ ସବୁ ବାର କହିଲେ?
ସବୁ ବାର, ସବୁ।
କହିଲେ ଆଇଟମ୍ ବି ବାର ହିସାବରେ ଚେଞ୍ଜ ହେଉଛି?
ହଁ, ବାର ହିସାବରେ ଚେଞ୍ଜ। ଡାଲମା ହୁଏ, ଅଧା ଖେଚେଡ଼ି ହୁଏ, ଘିଅ ଅନ୍ନ ହେବ, ଏଗୁଡ଼ା ସବୁ ବି ହେଉଛି। ବେସର ମହୁର ହୁଏ। ଗୁରୁବାର ଆମେ କରିଛୁ ଏବେ ସ୍ପେଶାଲ ପୁରା ପୁରୀ ମନ୍ଦିର ଟାଇପ୍ର। ହଁ, ଘିଅ ଅନ୍ନ ରହିବ, ସାଧା ଅନ୍ନ ରହିବ, କାନିକା ରହିବ, ଅଧାଙ୍ଗୁ ଖେଚେଡ଼ି ରହିବ, ବେସର ରହିବ, ମହୁର ରହିବ, ମିଠା ଡାଲି ରହିବ, ଦହି ପାଚେଡ଼ି ରହିବ, ଗୋଟି ପୋଟଳ ରହିବ, ଛେନା ତରକାରୀ ରହିବ, କ୍ଷୀରି ରହିବ।
କେମିତି କ'ଣ ରହୁଛି ସାଧାରଣ?
ଲୋକେସନଟା ଆପଣଙ୍କର ଯଦି ଆସୁଛନ୍ତି, CDA 11 number phase 2 ଥାନା ଗଡ଼ା, ସେଇଠି ଗଡ଼ିଲେ ଜଷ୍ଟ ଗଡ଼ୁ ଗଡ଼ୁ 50 ମିଟରରେ ଆମର ସିଦ୍ଧ ମହାବୀର ହନୁମାନ ମନ୍ଦିର।
ହନୁମାନଙ୍କ ପ୍ରସାଦ କହିବାକୁ ଗଲେ ଗୋଟେ ଆପଣ ଦେଉଛନ୍ତି ଆଉ।
ଭଗବାନଙ୍କର କୃପା, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା। ହଁ, ନିଶ୍ଚିତ।
କିନ୍ତୁ ଆପଣ ଏଇଭଳିଆ ଲୋକମାନଙ୍କୁ ପ୍ରସାଦ ଦେଉଛନ୍ତି, ଯାହା ଭଗବାନ।
ନାଇଁ, ମୋତେ ତ ନିଜକୁ ସାଟିସ୍ଫାକ୍ସନ୍ ଲାଗୁଛି ଯେ ଲୋକମାନେ ଆସି ଖାଉଛନ୍ତି, ଫିଡ଼ବ୍ୟାକ୍ ଦେଉଛନ୍ତି, ନାଇଁ ବଢ଼ିଆ ସୁନ୍ଦର ଭାବରେ ପ୍ରସାଦ ବନାଉଛନ୍ତି ଆଉ ତୃପ୍ତ ହେଇକି ଯାଉଛନ୍ତି ବି। ଆଜି ବି ଦେଖନ୍ତୁ ଷ୍ଟ୍ରଗଲ୍ ଚାଲିଛି, କାରଣ ମୋ ସାଙ୍ଗରେ 10 12ଟା ଫ୍ୟାମିଲି ଜଡ଼ିତ ଅଛନ୍ତି। ଆଉ ଆମେ ଖାଲି ଲାଭଖୋର ମନୋବୃତ୍ତି ହେଲେ ହେବ ନାହିଁ ତ, ସେମାନଙ୍କର ପରିବାର ଅଛି, ତାଙ୍କର ଭଲ ମନ୍ଦ ଅଛି, ସୁବିଧା ଅସୁବିଧା ଅଛି, ଆଉ ଆମର ପରିବାର ଅଛି। ତେଣୁ ସମସ୍ତଙ୍କୁ ନେଇକିରି ଚାଲିବା ଏବଂ ସର୍ବୋପରି ହେଲା ଆମ ଗ୍ରାହକ। ମୁଁ ପିଲାମାନଙ୍କୁ କହେ ଯେ ଯେଉଁମାନେ ଆସୁଛନ୍ତି ସେମାନେ ଆମ ଭଗବାନଠୁ କିଛି କମ୍ ନୁହେଁ। ତ ତମେ ଯେତେବେଳେ ରୋଷେଇ କରୁଛ, ତମେ ଭାବ ଯେ କି ଭଗବାନ ଆସୁଛନ୍ତି ତମ ପ୍ରସାଦଟି ପାଇବା ପାଇଁ।
ତ ଫ୍ରେଣ୍ଡସ୍, ତ ଓଭରାଲ୍ ଦେଖିପାରୁଥିବେ, ଏ ଆସିଗଲା ସବୁ ହନୁମାନଙ୍କର ପ୍ରସାଦ ଆସିଗଲା, ଠିକ୍ ଅଛି। ଆଉ ସେମାନେ 80 ଟଙ୍କାରେ କ'ଣ କ'ଣ ଦେଉଛନ୍ତି ଆଇଟମ୍, ଆପଣମାନଙ୍କୁ ମାନେ ପ୍ରସାଦ କ'ଣ କ'ଣ ଦେଉଛନ୍ତି ଦେଖିପାରୁଥିବେ। ପ୍ରଥମେ ଆସିଗଲା ଅନ୍ନ ଆସିଗଲା, ଡାଲି ଆସିଗଲା, ଶାଗ ଆସିଗଲା, ଖଟା ଆସିଗଲା, ଠିକ୍ ଅଛି। ଆଉ ଗୋଟେ ରହୁଛି ତାଙ୍କର ମିକ୍ସ ତରକାରୀ, ଯାହାର ପ୍ରାଇସ୍ ନେଉଛନ୍ତି 80 ଟଙ୍କା ଲେଖା। ତ ଏ ଯେଉଁ ତାଙ୍କର ରହୁଛି ଥାଳିଟା ରହୁଛି, ଆର ମୂଲ୍ୟ 150 ଟଙ୍କା ଲେଖା, ଠିକ୍ ଅଛି। ଏସବୁ ତାଙ୍କର ରହୁଛି ଆଇଟମ୍। ତ ଆଜି ଯେହେତୁ ଗୋଟେ ଶନିବାର, ତ ମୁଁ ଚାହିଁଲି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ପ୍ରସାଦ ଆଣିବା ପାଇଁ। ଆଉ ଆଜି ହନୁମାନଙ୍କ ପ୍ରସାଦ ଆମେ ଆଜି ଖାଉଛେ, ଠିକ୍ ଅଛି। ଆଉ ଆପଣମାନେ ଯଦି ଅଛନ୍ତି କଟକ ଏରିଆ ଭିତରେ ଯଦି ଅଛନ୍ତି, ଗୋଟେ ବଢ଼ିଆ ଇଭିନିଂରେ ଖାଦ୍ୟ ଖାଇବାକୁ ଚାହୁଁଛନ୍ତି, ଡେଫିନେଟଲି CDA ଆମର ରହୁଛି 11 ସେକ୍ସନକୁ ଆସନ୍ତୁ ଆଉ ଏଭଳିଆ ଗୋଟେ ପ୍ରସାଦର ଗୋଟେ ଆନନ୍ଦ ଉଠାନ୍ତୁ, ଠିକ୍ ଅଛି। ଆଉ ଠାକୁରଙ୍କ ପ୍ରସାଦର କୌଣସି ରିଭ୍ୟୁ ନାହିଁ। ଆଉ ଆଙ୍କର ବି ବହୁତ ଶସ୍ତାରେ ବି ଦେଉଛନ୍ତି, ମାନେ ସାଧାରଣତଃ ଶ୍ରେଣୀୟ ଲୋକମାନେ ମାନେ କହିଲେ ଆରାମସେ ଆସିକି ଏଠି ଖାଇପାରିବେ। ମାତ୍ର 80 ଟଙ୍କାରେ ଆପଣମାନଙ୍କ କହିବାକୁ ଗଲେ ତାଙ୍କର ପ୍ରସାଦ ସେବନ ଆରମ୍ଭ ହେଉଛି, ଠିକ୍ ଅଛି। ତାପରେ ଯଦି ଆଡ଼୍ କରିବାକୁ ଚାହୁଁଛନ୍ତି କ୍ଷୀରି, ତାହେଲେ ନେଉଛନ୍ତି 100 ଟଙ୍କା ଲେଖା, ଠିକ୍ ଅଛି। ଆଉ ତାଙ୍କର ସ୍ପେଶାଲ୍ ଥାଳିଟା ରହୁଛି, ତାଙ୍କର ରହୁଛି 150 ଟଙ୍କା, ଠିକ୍ ଅଛି। ରହୁଛି ଶାଗ ମୁଗ। ଫ୍ରେଣ୍ଡସ୍, ତ ଓଭରାଲି ଖିଆ ସରିଲା, ତାପରେ ଆସିଗଲା କ୍ଷୀରି ଆସିଗଲା, ଠିକ୍ ଅଛି। ଏଭଳିଆ ଭଳିଆ ଇଏରେ କପ୍ରେ ଆସିବ କ୍ଷୀରି। ଆଉ ଖାଦ୍ୟ ଖାଇଲା ପରେ ହିଁ କ୍ଷୀରିର ଟେଷ୍ଟ ହିଁ କିଛି ନିଆରା, ଠିକ୍ ଅଛି। ଆପଣମାନେ ଯଦି ଅଛନ୍ତି କଟକ ସହରରେ, ଥରେ ଆସିକି ଖାଆନ୍ତୁ, ତାପରେ ମୋତେ କହିବେ ଭାଇ ଠିକ୍ କି ଭୁଲ କଥା, ଠିକ୍ ଅଛି। ଆଉ ଏଭଳିଆ ଖାଇବା ସରିଲା ପରେ ଆପଣମାନେ ଥାଳି ଆପଣ ନିଜେ ଉଠେଇବେ। ତ ଫ୍ରେଣ୍ଡସ୍, ତ ଓଭରାଲି ମୋର ଖିଆ ସରିଲା। ଆଉ ଯେହେତୁ ଆଜି ଗୋଟେ ଶନିବାର ଥିଲା, ତ ମୁଁ ଆଜି ଗୋଟେ ପ୍ରଭୁଙ୍କ ବାର, ହନୁମାନଙ୍କ ବାରରେ ଆଜି ଗୋଟେ ବଢ଼ିଆ ପ୍ରସାଦ ସେବନ କଲି। ଆଉ ଆପଣମାନେ ଯଦି ଅଛନ୍ତି କଟକ ସହର ଭିତରେ, ଯଦି ଅଛନ୍ତି, ଗୋଟେ ଇଭିନିଂରେ ଗୋଟେ ବଢ଼ିଆ ପ୍ରସାଦ ଖାଇବାକୁ ଚାହୁଁଛନ୍ତି, ଡେଫିନେଟଲି ଆମର BDA 11 ଯେଉଁ ସେକ୍ଟରଟା ରହୁଛି, ତା ଭିତରକୁ ଆସିବେ ଆପଣମାନେ। ଗୋଟେ ବଢ଼ିଆ ଇଭିନିଂରେ ଗୋଟେ ବଢ଼ିଆ ପ୍ରସାଦ ଆପଣମାନେ ଖାଇପାରିବେ। ତାଙ୍କ ଷ୍ଟାର୍ଟିଂ ପ୍ରାଇସ୍ କହିବାକୁ ଗଲେ 80 ଟଙ୍କାରୁ ଆରମ୍ଭ କରୁଛି। ନା, ଆସନ୍ତୁ, ଟ୍ରାଏ କରନ୍ତୁ ଆଉ ତାପରେ ମୋତେ କହିବେ ଭାଇ ଠିକ୍ କି ଭୁଲ ରହୁଛି। ଆଉ ଖାଇବା ତ କହିବାକୁ ଗଲେ ଆପଣମାନେ ଠାକୁରଙ୍କ ପ୍ରସାଦରେ କୌଣସି ରିଭ୍ୟୁ ଦେଇପାରିବେନି। ଖାଇବା କହିଲେ A1 ଖାଇବା। ଆଉ ଆଙ୍କର କହିବାକୁ ଗଲେ 365 ଦିନ ଯାକ ତାଙ୍କର ସବୁ ପ୍ରସାଦ ସେବନ ସେ ଭାଇ ଆମର ଦେଉଛନ୍ତି। ଆଉ ବାର ହିସାବରେ ତାଙ୍କ ସବୁ ବାରରେ ବି ରହୁଛି ଆମର। ଆଉ ଆପଣମାନେ ଯଦି ଆସୁଛନ୍ତି, ଟାଇମିଂଟା ଆପଣମାନଙ୍କୁ କହିଦେଉଛି, 12:30 12ଟା ଭିତରେ ଆସିଲେ ଆରାମସେ ସେଠି ଆପଣମାନେ ଖାଇପାରିବେ, ଠିକ୍ ଅଛି। ଆଉ ଆପଣମାନଙ୍କୁ ବି ଲୋକେସନ୍ ଦେଇଦେବି, ଆପଣମାନେ ଆସିକି ଆରାମସେ ସେଠି ଟ୍ରାଏ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଲୋକେସନ୍ କହିଦେଉଛି। ଆଗଟା ରହୁଛି ଆମର ମେନ୍ ରୋଡ଼ଟା ରହୁଛି ଆମର କଟକର। ତ କଟକରୁ ସେ ମେନ୍ ରୋଡ଼ ଯେତେବେଳେ ଆପଣମାନେ CDA 11, sector 11କୁ ଆସୁଛନ୍ତି, ତ ଦେଖିପାରୁଥିବେ ଏପଟେ ରହୁଛି ଗୋଟେ ଗଳି ଗୋଟେ ରହୁଛି, ଠିକ୍ ଅଛି। ଏ ଗଳି ସିଧାରେ ଆପଣମାନଙ୍କୁ ଡାହାଣରେ ହିଁ ଆମର ରହୁଛି ସିଦ୍ଧ ମହାବୀରଙ୍କ ହନୁମାନ ମନ୍ଦିରଟା ରହୁଛି, ଠିକ୍ ଅଛି। ଆଉ ଏଠି ବି ବୋର୍ଡ଼ ବି ମରା ହେଇଯାଇଛି, ଅନ୍ନପ୍ରସାଦ ସିଦ୍ଧ ମହାବୀରଙ୍କ। ଏଇଠି ସେକ୍ଟର CDA 11ଟା ରହୁଛି। ଆଉ ଏପଟେ ରହୁଛି ଥାନାଟା ରହୁଛି ଆଗରେ, ଠିକ୍ ଅଛି। ବି ମରା ହେଇଯାଇଛି ଅନ୍ନପ୍ରସାଦ ସିଦ୍ଧ ମହାବୀରଙ୍କ। ଏଇଠି ସେକ୍ଟର CDA 11ଟା ରହୁଛି। ଆଉ ଏପଟେ ରହୁଛି ଥାନାଟା ରହୁଛି ଆଗରେ, ଠିକ୍ ଅଛି। ଆଉ ଗୋଟେ ଓଭରାଲି ଗୋଟେ ବଢ଼ିଆ ଖାଦ୍ୟ ଗୋଟେ ଖାଇଲି। ଆଉ ଭାଗ୍ୟବାନ କହିଲେ ଆପଣମାନେ ଯଦି ସବୁଦିନ ବି ଆସୁଛନ୍ତି, ଏମିତି ବି ଠାକୁରଙ୍କ ଯୋଗ ନଥିଲେ ହିଁ ଆପଣମାନେ ପ୍ରସାଦ ପାଇପାରିବେନି। ଆଉ ଯେହେତୁ ଆଜି ଗୋଟେ ଶନିବାର ଥିଲା, ନିଶ୍ଚିତ ଭାବେ ଗୋଟେ ଆସିଲି, ମନ ଶାନ୍ତି ଆତ୍ମା ଶାନ୍ତି ଖାଦ୍ୟ ଗୋଟେ ଖାଇଲି ପ୍ରଭୁ ହନୁମାନଙ୍କର। ଆଉ ଯେହେତୁ ମୁଁ ହନୁମାନ ଭକ୍ତ, ତ ଆଜି ଗୋଟେ ହନୁମାନଙ୍କର ପ୍ରସାଦ ଖାଇଲି। ଭାଇ, କହିବାକୁ ଗଲେ A1 ଖାଇବା। ଆପଣମାନେ ଆସନ୍ତୁ, କଟକ ସହର ଭିତରେ ଯଦି ଅଛନ୍ତି, ଗୋଟେ ବଢ଼ିଆ ଅନ୍ନପ୍ରସାଦ ଖାଦ୍ୟ ଖାଇବାକୁ ଚାହୁଁଛନ୍ତି, ତ ଆପଣ ଇଭିନିଂରେ 12ଟା 12:30ରେ ଆସିଯାଆନ୍ତୁ ନା, ତ ଅଲଗା ପ୍ରକାର ଲାଗିବ ଖାଇବାକୁ, ଠିକ୍ ଅଛି ବି। ତ ପ୍ଲିଜ୍ ଭାଇ ଭଉଣୀମାନେ, ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ।